ବଦଳୁଛି ପାଗ। ରାଜ୍ୟରେ ଏବେ ହାଲୁକା ହାଲୁକା ଥଣ୍ଡା ଅନୁଭୂତ ହେଲାଣି। ବାତ୍ୟା ଦାନାର ପ୍ରଭାବ ଯୋଗୁଁ ଶୀତ ଆସିବାରେ ଡେରି ହେଇଛି। ଆସନ୍ତା 15 ତାରିଖରୁ ରାଜ୍ୟରେ ଶୀତ ବଢ଼ିବ ଆଉ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ପାଇବାର ସମ୍ଭାବନା ରହିଛି। ଉତ୍ତର ଦିଗରୁ ଥଣ୍ଡା ପବନ ପ୍ରଭାବିତ ହେବା ସହ ପାଗର ଶୁଷ୍କତା ଯୋଗୁଁ ଆଗକୁ ଧୀରେ ଧୀରେ ତାପମାତ୍ରା କମିବ ଓ ଶୀତ ପଡ଼ିବ। ସେପଟେ କାର୍ତ୍ତିକ ମାସ ଶେଷ ହେବାକୁ ବସିଲାଣି। ରାଜ୍ୟକୁ ଶୀତ ଋତୁ ଆସିନି, କିନ୍ତୁ ଶୀତର ପ୍ରକୋପ ଆରମ୍ଭ ହେଲାଣି। ବିଳମ୍ବିତ ରାତିରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ସାମାନ୍ୟ କୁହୁଡ଼ି ଦେଖିବାକୁ ମିଳୁଥିବା ବେଳେ ଶୀତ ଅନୁଭୂତ ହେଉଛି। ଆସନ୍ତା 15 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି। ତା ପରଠାରୁ ଶୀତର ପ୍ରକୋପ ବଢ଼ିବ ବୋଲି ଅନୁମାନ କରାଯାଉଛି। ସୋମବାର ଫୁଲବାଣୀରେ ରାତି ତାପମାତ୍ରା ସବୁଠୁ କମ୍ ରହିଛି, ଯାହା 15.2 ଡିଗ୍ରୀ ରେକର୍ଡ ହୋଇଥିଲା।
ବର୍ତ୍ତମାନ ଯଦି ଦେଖିବା, ୱେଦରରେ କିଛି ନାହିଁ, ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା ତାପମାତ୍ରାରେ ବେଶୀ କିଛି ଚେଞ୍ଜ ହେବନି ଆଗାମୀ 4 ଦିନ ପର୍ଯ୍ୟନ୍ତ। କିନ୍ତୁ 4 ଦିନ ପରେ ଇଣ୍ଟେରିୟର ଓଡ଼ିଶାରେ ଖାସ କରିକି ଟେମ୍ପରେଚର ଡାଉନ୍ ଯିବାର ସମ୍ଭାବନା ରହିଛି। ଏବେ ବର୍ଷାର ଖାସ ସମ୍ଭାବନା ନାହିଁ, କିନ୍ତୁ ଆଜି ଯଦି ଦେଖିବା, ଆଗାମୀ 48 ଆୱାର୍ସରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ବର୍ଷା ହେଇପାରେ, ଯେମିତିକି ଗଞ୍ଜାମ, ଗଜପତି, ଇଭିନ୍ ପୁରୀରେ ବି ଆଜି ପାଇଁକି। କାଲି ପାଇଁକି ଗଞ୍ଜାମ, ଗଜପତିରେ କମି ଆସିବ, କିନ୍ତୁ ଆପଣଙ୍କର ମାଲକାନଗିରି, କୋରାପୁଟ ଜିଲ୍ଲାରେ ବି କାଁ ଭାଁ ଜାଗାରେ ଲାଇଟ୍ ରେନ୍ ହେଇପାରେ।
ଅନ୍ୟପକ୍ଷରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓ ମୟୂରଭଞ୍ଜ, କେନ୍ଦୁଝରରେ ହାଲୁକା ବର୍ଷା ସମ୍ଭାବନା। ଆସନ୍ତାକାଲି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଗୁରୁବାର ପାଗ ଶୁଖିଲା ରହିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପଶ୍ଚିମ ଦିଗରେ ଗତି କରିବା ସହ 2 ଦିନ ଭିତରେ ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳରେ ପହଞ୍ଚିବ। ଓଡ଼ିଶାରେ ଏହାର ପ୍ରଭାବ କିଛି ମାତ୍ରାରେ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।